ଜୟ ଢୋଲକିଆ ବିଜେପିକୁ ଗଲେ ବିଜେପି ହାରିବା ନିଶ୍ଚିନ୍ତ। ପ୍ରାର୍ଥୀ ନହେଲେ ବିଜେପିରେ ବିଦ୍ରୋହ କରିବେ ଯଦୁମଣି ପାଣିଗ୍ରାହୀ। ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ନିଜ ଗୋଡ଼ରେ କୁରାଢ଼ି ମାରିବ ବିଜେପି। ଦଳରେ ବିସ୍ଫୋରଣ କରିବାକୁ ଚାହିଁ ବସିଛନ୍ତି ବସନ୍ତ ପଣ୍ଡାଙ୍କ ପୁଅ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସାଂଗଠନିକ ମହାମନ୍ତ୍ରୀ ମାନସ ମହାନ୍ତି ବସନ୍ତ ପଣ୍ଡାଙ୍କୁ ବୁଝାଉଛନ୍ତି। କାରଣ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପୂର୍ବରୁ ଏହି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ଥିଲେ। କିନ୍ତୁ ଏବେ ତାଙ୍କ ଟିକେଟ କଟାଯାଇ ବିଜେଡିରୁ ଆସିଥିବା ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ବିଜେପି ପ୍ରକୃତରେ କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଢଗ ରହିଛି, ମାରିଲେନେ ମହାପାତ୍ରେ ଚାହିଁଥାରେ ଜଳକା। ଠିକ୍ ସେମିତି ଏବେ ବିଜେଡିରୁ ଆସି ବିଜେପି ଟିକେଟକୁ ମାରି ନେଇଯିବେ ଜୟ ଢୋଲକିଆ, ଆଉ ଜଳକା ହୋଇ ଚାହିଁ ରହିବେ ଯଦୁମଣି ମହାପାତ୍ରଙ୍କ ସହ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ତେଣୁ ଏବେ ଜୟ ଢୋଲକିଆ ବିଜେପିକୁ ଗଲେ ବିଜେପି ହାରିବା ନିଶ୍ଚିନ୍ତ ବୋଲି ନୂଆପଡ଼ା ଅଞ୍ଚଳରେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଛି। କାରଣ ବିଜେପି ଦଳରେ ଅନେକ ତୁଙ୍ଗ ନେତା ଦୀର୍ଘ ଦିନରୁ ନୂଆପଡ଼ାରେ ନିଜର ସଂଗଠନକୁ ଜାରି ରଖିଛନ୍ତି ଆଉ ବିଜେପି ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କିନ୍ତୁ ସେମାନଙ୍କୁ ଯଦି ଟିକେଟ ଦିଆ ନଯାଏ ଆଉ ଜୟ ଢୋଲକିଆଙ୍କୁ ଯଦି ଟିକେଟ ଦିଆଯାଏ, ତେବେ ସେମାନେ ବିଦ୍ରୋହ କରିବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଦୀର୍ଘ ବର୍ଷ ଧରି ସେମାନେ ବିଜେପି ପାଇଁ ପ୍ରଚୁର ପରିଶ୍ରମ କରି ଝାଳ ବୁହାଇ ଭୋଟର ମଞ୍ଜି ପୋତିଛନ୍ତି ଆଉ ଗଛକୁ ବଡ଼ କରିଛନ୍ତି। ଆଉ ଆଜି ଯେତେବେଳେ ଜୟ ଢୋଲକିଆ ଆସି ସେହି ଗଛରୁ ଫଳ ଖାଇଦେବେ, ତେଣୁ ବିଜେପି ନେତା ଯଦୁମଣି ମହାପାତ୍ର ମଧ୍ୟ ଚିନ୍ତିତ ଅଛନ୍ତି। ତେଣୁ ଯଦି ଜୟ ଢୋଲକିଆଙ୍କୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରେ, ତେବେ ଯଦୁମଣି ମହାପାତ୍ର ବିଜେପିରେ ବିଦ୍ରୋହ କରିବେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ଖାଲି ସେତିକି ନୁହେଁ, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ତାଙ୍କ ଦଳ ବିଜେପି ଉପରେ ଅସନ୍ତୁଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ବିଜେପି ମଧ୍ୟ ଏବେ ଚିନ୍ତିତ ହୋଇପଡ଼ିଛି। ତେବେ କହିବା ପାଇଁ ଗଲେ ଜୟ ଢୋଲକିଆଙ୍କୁ ପୂର୍ବରୁ ନବୀନ ପଟ୍ଟନାୟକ ବିଜେଡିରୁ ପ୍ରାର୍ଥୀ କରିବା ନେଇ ପ୍ରତିଶ୍ରୁତି ଦେଇସାରିଥିଲେ। ଏକଥାକୁ ଜୟ ଢୋଲକିଆ ନିଜେ ମଧ୍ୟ ସ୍ୱୀକାର କରିଥିଲେ। ହେଲେ କଣ ହେଲା କେଜାଣି, ଏବେ ଜୟ ଢୋଲକିଆଙ୍କ ମନ ପରିବର୍ତ୍ତନ ହୋଇଯାଇଛି। ସେ ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେବା ପାଇଁ ବାହାରିଛନ୍ତି। ଆଉ ବିଜେପି ତାଙ୍କୁ ନୂଆପଡ଼ାରୁ ପ୍ରାର୍ଥୀ କରି ଟିକେଟ ଦେବା ପାଇଁ କୁଆଡ଼େ ପ୍ରତିଶ୍ରୁତି ଦେଇସାରିଛି। ତେଣୁ ହଠାତ୍ ରାତି ରାତି ବିଜେଡିରୁ ଆସି ଜଣେ ନେତା ଟିକେଟ ନେଇଯିବେ ଆଉ ବିଜେପି ନେତାମାନେ ଚାହିଁ ବସିବେ, ଏକଥାକୁ ଅନେକ ବିଜେପି କର୍ମୀ ମଧ୍ୟ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଏବେ ବିଜେପି ପ୍ରାର୍ଥୀଙ୍କ ଅଫିସରେ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରାଯାଉଥିବାର ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।